କଲା ଟାଇମ୍ରେ ଶିକାରୀ ଯୋଉ ଗୁଳି କଲେ।
ମୋର ପିଲାବେଳର ସାଙ୍ଗ ସେ। ଆଜି ଡ୍ୟୁଟି କରୁଥିବା ସମୟରେ ଶିକାରୀ ଗୁଳିରେ ସାଙ୍ଗଟି ମୋର ଦେହାନ୍ତ ହେଇଯାଇଛି। ତାର ଗୋଟେ ଛୋଟ ଝିଅ ଅଛି। ସରକାରଙ୍କୁ ଏତିକି ନିବେଦନ କରିବି, ତା କେମିତି ତାର ମାନେ ତାକୁ ରିହାବିଲିଟ୍ କେମିତି କରାଇବେ, ତାର ଛୁଆର କେମିତି ଯତ୍ନ ଇଏ ରହିବ, ଆଉ ତାକୁ ଶହୀଦର ମାନ୍ୟତା ଦିଆଯାଉ। ମାନେ ଡ୍ୟୁଟି କରି କରିକା ତାର ଜୀବନ ବହୁତ ମାନେ ନିଷ୍ଠାପର ଭାବରେ ସେ ଡ୍ୟୁଟି କରେ, ତା ଡ୍ୟୁଟିକୁ ବହୁତ ଭଲ ପାଏ ସେ। ଆଉ ଆଜି ସେ ତାର ଏମିତି ଇଏରେ ବହୁତ କଷ୍ଟ ଲାଗୁଛି ଆମକୁ।
ତାଙ୍କ ବୁଢ଼ା ବାପା ମା ବି ଅଛନ୍ତି।
ତାକୁ ବାପା ମା' ଅଛନ୍ତି, ସ୍ତ୍ରୀ ବି ଅଛନ୍ତି, ଛୋଟ ଝିଅଟେ, 6 ବର୍ଷର ଝିଅଟେ। ବହୁତ ବଢ଼ିଆ, କାହା ସହିତ ତାର ସମ୍ପର୍କ ଖରାପ ନୁହଁ, ସମସ୍ତଙ୍କ ସହିତ ଭଲ, ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ଆମ ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କ ପାଇଁ ସେ ଗୋଟେ ନିଆରା ପରିଚୟ ସେ।
ତାଙ୍କ କର୍ତ୍ତବ୍ୟ ନିଷ୍ଠା ପାଇଁ ସରକାରଙ୍କ ତରଫରୁ ମଧ୍ୟ ବେଷ୍ଟ ଆୱାର୍ଡ଼ ତାଙ୍କୁ ମିଳିଥିଲା ଫରେଷ୍ଟ ତରଫରୁ।
ହଁ, ସେ ଏବେ ରିସେଣ୍ଟଲି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବେଷ୍ଟ ଫରେଷ୍ଟଗାର୍ଡ଼ ଆୱାର୍ଡ଼ ପାଇଛନ୍ତି। ଭୁବନେଶ୍ୱରରୁ ଯାଇକିନା ରିସିଭ୍ କରିଥିଲା, ଏଇ ମାସେ ତଳେ ହିଁ ରିସିଭ୍ କରିଥିଲା।
କ'ଣ ତାକୁ ଦାବି ରହିବ ସରକାରଙ୍କ ପାଖରେ?
ତାକୁ ଶହୀଦର ମାନ୍ୟତା ଦିଆଯାଉ, ତାର ଝିଅର ଭରଣ ପୋଷଣ କେମିତି ହେଇପାରିବ ସେତିକି ସରକାରଙ୍କ ପାଖରେ ନିବେଦନ। ସେମାନଙ୍କୁ ତ ଫାଶୀ ଦିଆଯିବା ଦରକାର, ସେମାନଙ୍କୁ ଫାଶୀ ଦିଆଯିବା ଦରକାର। ଗୋଟେ ଜୀବନ ନିରୀହ ଜୀବନରେ ପଳେଇଗଲା।
ଆପଣ କେମିତି ଜାଣିବାକୁ ପାଇଲେ, କେତେବେଳେ ଜାଣିବାକୁ ପାଇଲେ, ଆଉ ଯେତେବେଳେ ଜାଣିଲେ
ମୁଁ ସକାଳ 6ଟାରେ ଜାଣିବାକୁ ପଡ଼ିଲି। ଯେମିତି ଜାଣିଲି ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସିଲି। ହସ୍ପିଟାଲକୁ ଆସିଲା ବେଳକୁ ତାର ସ୍ତ୍ରୀ ଆଉ ତାର ଷ୍ଟାଫ୍ ସବୁ ତାକୁ ନେଇକିନା ଆସିଥିଲେ। ସେମାନେ ମୋତେ କଣ୍ଟାକ୍ଟ କରିଥିଲେ। ଯେହେତୁ ଅନୁଗୁଳରେ ମୋର ସେ ସବୁଠୁ କ୍ଲୋଜ୍, ମୋର ଛୁଆବେଳର ସାଙ୍ଗ, ଯେହେତୁ ଅନୁଗୁଳ ଆସିଲେ ଆମର ସଦାବେଳେ ଦେଖା ହୁଏ। ପରଦିନ ବି ଦେଖା ହେଇଥିଲା,
ପରଦିନ କେତେବେଳେ ଦେଖା ଶେଷ ଥର?
ବୁଧବାର ଦିନ ଦିନ 2ଟା ବେଳକୁ ଦେଖା ହେଇଥିଲା। ଆଉ
କ'ଣ କହୁଥିଲେ କାର୍ଯ୍ୟ ବିଷୟରେ କିଛି କହିଲେ?
କାର୍ଯ୍ୟ ବିଷୟରେ ଏମିତି ତ କିଛି ନାହିଁ, ବହୁତ ମାନେ ଡ୍ୟୁଟି ଉପରେ ଏତେ ଆମେ ଡିସ୍କସନ୍ କରୁନଥିଲୁ, କାହିଁକିନା ସେ ତାର ଡ୍ୟୁଟିକୁ ନେଇକିନା ଭାରି ଇଏ। ତେଣୁ ସେ ଜଲ୍ଦି ଜଲ୍ଦିରେ ପଳେଇଗଲା, କ'ଣ ଅଫିସ୍ କାମରେ ଆସିଥିଲା, ଜଲ୍ଦି ଜଲ୍ଦିରେ ସେ ପଳେଇ ଯାଇଥିଲା। ଆଉ ବହୁତ ଦୁଃଖ ଲାଗୁଛି ଯେ ବହୁତ ବଡ଼ ମୋର ଡାହାଣ ହାତକୁ ମୁଁ ହରେଇଦେଲି।
Sri Sri University. Admission open.